ବନ୍ଧୁ, ଯିଏ ତୁମକୁ ଆଘାତ କରୁଛି ତାକୁ ଭୁଲିଯାଅ, କିନ୍ତୁ ସେ ଯେଉଁ ଆଘାତରୁ ଯେଉଁ ଶିକ୍ଷା ମିଳୁଛି ତାକୁ କେବେ ଭୁଲନି। ବୁଝିପାରିଲେ? ଆମ ଜୀବନରେ ଯେତିକି ଆଘାତ, ବାଧା, ପ୍ରତିବନ୍ଧକ ସବୁ ଆସେ କେବଳ ଶିକ୍ଷା ପାଇଁ। ସେଇ ଶିକ୍ଷା ହିଁ ଆମ ଜୀବନକୁ ପରିବର୍ତ୍ତନ କରେ। ବୁଝିପାରିଲ? ସେଥିପାଇଁ ତ ଆପଣଙ୍କୁ ଯିଏ ଆଘାତ କରୁଛି ତାକୁ ଭୁଲିଯାଅ, କିନ୍ତୁ ସେ ଯେଉଁ ଆଘାତରୁ ଯେଉଁ ଶିକ୍ଷାଟା ମିଳୁଛି ତାକୁ କେବେ ଭୁଲନି। ଜୀବନର ପରିବର୍ତ୍ତନ ତ ସେଇ ଆଘାତରୁ ହିଁ ହୁଏ। ପରିବର୍ତ୍ତନ କେଉଁଠି ହୁଏ? କେବଳ ସେ ଜୀବନର ଆଘାତ ଆମକୁ ପରିବର୍ତ୍ତନ କରିଥାଏ। ବୁଝିପାରିଲେ?